ଘଟଣାଟା ଏନ୍ତା ହେଲା ଯେନ୍ତାକି କେହି ପିଷ୍ଟଲ ବାହାର କଲା, ଜଣେକେ ମାରିଦେଲା। ମାରିଦେଲା ପରେ ସେ ପିଷ୍ଟଲକେ ପୁଲିସ ଛିନିକରି ରଖି ପକାଲା, ୱେପନ୍ ରଖି ପକାଲା। କିନ୍ତୁ ଯାହାକେ ମାରଲା ସେ ଦହ ଦହ ଜାନୁଛେ ଏଇଟା ମାରିଦେଲାନ, କିନ୍ତୁ ସେଟା ଅଫେନ୍ସ ନିହେ ତାକର ଲାଗି। ଆମେ ଭାବୁଛୁଁ ଯେ ପୁଲିସ ପ୍ରଶାସନ ତାହାକୁ ଏ ତିରଙ୍ଗାର ଅପମାନ କରବାର ଲାଗି ଆଉ ଟିକେ ସହଯୋଗ କଲା। ଆମର ଭାରତୀୟ ତିରଙ୍ଗା ଉପରେ ଯେନ୍ ଅତ୍ୟାଚାର କରାହେଇଛି, ସେଥି ପ୍ରତିବାଦରେ ଆମର ସବୁ ଭାରତୀୟ ସଂଗଠନ, ଯେତ୍କି ପ୍ରକାରର ବି ଆମର ବରଗଡ଼ରେ ସଂଗଠନ ଅଛନ୍, ସମସ୍ତେ ସେ ତାକେ ନିନ୍ଦା କରୁଛନ୍। ସେଟାକେ ତ ନିନ୍ଦା କରୁଛନ୍, ଯେନ୍ଟା କରିଦେଲେ ସେମାନେ କରିଦେଲେ, ସେମାନେ ଜାନିକରି କରୁନ୍ କି ଅଜାଣତରେ କରୁନ୍, ସେଟା ଗୋଟେ ମ୍ୟାଟର ଅଲଗା ଏ। କିନ୍ତୁ ପୁଲିସ ପ୍ରଶାସନ ଥାଇକରି ତାଙ୍କର ସାମ୍ନାରେ ଏଇଭଳିଆ ଭାରତୀୟ ତିରଙ୍ଗାରେ ଅତ୍ୟାଚାର ହେବାରଟା ବହୁତ ବଡ଼ ନିନ୍ଦନୀୟ ଘଟଣା ଏ। ଯେନ୍ମାନେ ସେ ତିରଙ୍ଗାକେ ଧରିକରି ଯେନ୍ ପ୍ରକାର ଲହରଉଥିଲେ, ସେଟା ତାର ଅପମାନ ହେ। ଲହରାବାର ବି ବହୁତ ପ୍ରକାରର ତରିକା ଅଛି। ସେଟା ଗୁଡ଼େ ବାଜିଲେ ବି ଅପମାନ ହେ ତିରଙ୍ଗାର। ସେତ୍କି ହଉଥିଲା ବି ଏତେ ବଡ଼ ତିରଙ୍ଗାକେ ପୁଲିସ ବାଲେ ଦେଖି ନାଇଁ ପାରିଲେ, ଯେନ୍ଟାକି ତାଙ୍କର ମସଜିଦରୁ ବାହାରିକିରି ଥାନା ଛକ ହେଇକିରି, SP office ଛକ ହେଇକିରି ଆମର ଯେତେବେଳେ ଗାନ୍ଧୀ ଛକକେ ପହଞ୍ଚିଲା, ଗାନ୍ଧୀ ଛକକେ ପହଞ୍ଚିଲା ପରେ କିଛି ଭାଇମାନେ କମ୍ପ୍ଲେନ୍ କଲେ, ପୁଲିସ ବାଲାକୁ ଫୋନ୍ କଲେ, SDPOକେ ଫୋନ୍ କଲେ। SDPO ତାକୁ କହିଲା ପରେ ଯାଇ କିଛି ପୁଲିସ ଯାଇକରି ସେଟାକେ ଝଣ୍ଡାକେ ଉତରାଲେ। କିନ୍ତୁ ଏଇ ଜାଗାରେ ଘଟଣାଟା ଏନ୍ତା ହେଲା ଯେନ୍ତାକି କେହି ପିଷ୍ଟଲ ବାହାର କଲା, ଜଣେକେ ମାରିଦେଲା। ମାରିଦେଲା ପରେ ସେ ପିଷ୍ଟଲକେ ପୁଲିସ ଛିନିକରି ରଖି ପକାଲା, ୱେପନ୍ ରଖି ପକାଲା। କିନ୍ତୁ ଯାହାକେ ମାରଲା ସେ ଦହ ଦହ ଜାନୁଛେ ଏଇଟା ମାରିଦେଲାନ, କିନ୍ତୁ ସେଟା ଅଫେନ୍ସ ନିହେ ତାକର ଲାଗି। ସେ ପ୍ରକାରର କାମ ପୁଲିସ କରିଛନ୍। ଆଉ ସବୁଥିରୁ ବଡ଼ ନିନ୍ଦନୀୟ ଘଟଣା ଏ ଯେ ଆମର ହିନ୍ଦୁ ସମାଜର ଗଣେଶ ପୂଜା ହଉଛେ, ଦୁର୍ଗା ପୂଜା ହଉଛେ, ବଜରଙ୍ଗ ଦଳର ର୍ୟାଲି ବାହାରୁଛେ, ନାନାଦି ର୍ୟାଲି ସବୁଦିନେ 12 ମାସକେ 13 ଯାତ୍ରା ଟାଇପ୍ର ବାହାରୁଛେ ବରଗଡ଼ରେ। କିନ୍ତୁ ପୋଲିସ ପ୍ରଶାସନ ଆଜ ତକ କାହାକୁ ଗୋଲାପ ଫୁଲଟେ ନିଏ ଦିଏ। କିନ୍ତୁ ଇ ସଂଗଠନକେ କାଁ ହେଲା ଯେ ଏମାନଙ୍କୁ ତାମାନେ ଫୁଲମାଲ ପିନ୍ଧା ହେଲା, ଏଇଟା ଆମେ ବୁଝି ନା ପାରବାର, ଆମର ବୁଝବାର ବାହାରେ। ଆମେ ଭାବୁଛୁଁ ଯେ ପୋଲିସ ପ୍ରଶାସନ ତାହାକୁ ଏ ତିରଙ୍ଗାର ଅପମାନ କରବାର ଲାଗି ଆଉ ଟିକେ ସହଯୋଗ କଲା, ଯେ ଏଥିର୍ଲାଗି ଏନ୍ତା ପନ୍ଥା କରା ହଉ ପୋଲିସ ପ୍ରଶାସନ ଦ୍ୱାରା, ଶାସନ ଦ୍ୱାରା, ସରକାର ଦ୍ୱାରା, ଯେ ଆଗାମୀ ଦିନରେ ଭାରତୀୟ ତିରଙ୍ଗାର ଅପମାନ ନାଇଁ ହଉ। ଆଉ ସମସ୍ତେ ଯେନ୍ ଭାରତୀୟମାନେ ଅଛନ୍ ସବେ ଜାଗୃତ ହଉନ୍ ଆଉ ଇ ଟାଇପ୍ର କ୍ରିୟାକଳାପକେ ସବୁବେଲେ ଅପମାନ ଆଉ ନିନ୍ଦା କରୁନ୍। ଯେ ଅପମାନ କରୁଛେ ତାହାକେ କଠୋରରୁ କଠୋର ଯେନ୍ଟା ବି ଦଣ୍ଡ ଅଛେ ତାର୍ ଲାଗି ସେଟା ଦିଆ ହଉ।